ସବୁ ତ ସରିବ, ମଣିଷ ମରିବ, ମମତା ମରିବ ନାହିଁ। ସେଇ ମମତା ଦିନେ ଖୋଜେଇ ବୋଲେଇବ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ପାଇଁ। ବ୍ରହ୍ମପୁର ଭାଇମାନେ ବେଲ୍ ପାଇଲେ, କାହିଁକି ପାଇଲେ? କାରଣ ସେମାନେ ପେନ୍ଥା ଭିତରେ ଥିଲେ ବା ସଂଗଠିତ ଭିତରେ ଥିଲେ। ଠିକ୍ ସେମିତି ଆପଣମାନେ ଆସନ୍ତୁ, ମିଳିମିଶି ରହିବା। ଏକତା ହିଁ ବଳ। ଭଲ ପାଇବା, ଭଲ ପାଇବା ବାଣ୍ଟିବା। କାରଣ ଜୀବନ ହେଉଛି କ୍ଷଣସ୍ଥାୟୀ, ଆଜି ମଲେ କାଲି 2 ଦିନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କିଛି ଭାଇ ଅଛନ୍ତି ୟା ଭିତରେ, ଯେଉଁ ବେଶୀ ନୁହଁ, ଦୁଇ ତିନି ଜଣ। ସେମାନଙ୍କ ନାଁ ହେଉଛି ଦୀପକ ରାଉତ, ଆଉ ଜଣେ ଅଟୋ ଡ୍ରାଇଭର ସେବା ସଂଘ, ଆଉ ଜଣେ ହିମାଂଶୁ ବେହେରା। ଏଇ ତିନି ଚାରି ଜଣ ମାନେ ଏମିତି କମେଣ୍ଟ ଦେଉଛନ୍ତି। ଯେତେ ଭୋକିଲେ ବି କିଛି ମୋର ଯାଏ ଆସେ ନାହିଁ, ବୁଝିଲେ କି? ଆଉ ଯଦି ମୋର କିଛି ଭୁଲ ଅଛି, ମୋ ତରଫରୁ ଯଦି କିଛି ଭୁଲ ହେଉଛି, ତାହେଲେ ମୋତେ କୁହନ୍ତୁ, ମୋ ପ୍ରତି ଆଙ୍ଗୁଳି ଉଠାନ୍ତୁ, ମୁଁ କହିବି ହେଲା। ଆଉ କହୁଛନ୍ତି ଆଉ ପ୍ରଶାନ୍ତ ମେଣ୍ଡୁଳି ର ସୁଶାନ୍ତ ପଲ୍ଲୀ ଚାମଚା। ହଁ, ମୁଁ ଚାମଚା, କାହିଁକିନା ସେଇଭଳିଆ ଲୋକ ମାନେ କୋଟିଏରୁ ଗୋଟିଏ, ବୁଝିଲେ କି? କାହିଁକିନା ଯେତେବେଳେ ମୁଁ ଚାହୁଁଥିଲି ଇଏ ଡ୍ରାଇଭର ସମାଜ ପ୍ରତି କେହି ଗୋଟେ ସ୍ୱର ଉଠାନ୍ତୁ, ସେତେବେଳେ କେହି ନଥିଲେ। ସେଇ ଏକୁଟିଆ ଲୋକ, ସେଇ ଅଜୁ ଭାଇ ଆଜି ସମସ୍ତ ଡ୍ରାଇଭର ସମାଜକୁ ଆଜି ସୁଧାରିଛନ୍ତି। କାହିଁ କହିବାକୁ ଗଲେ ସେ ହେଉଛି ଡ୍ରାଇଭର ସମାଜ ମୋ ପାଇଁ କହିବାକୁ ଗଲେ ସେ ଭଗବାନ। ସେମାନଙ୍କର ଯଦି ଚରଣରେ ମୁଁ ସ୍ଥାନ ରହିବି, ତାହେଲେ ମୁଁ ବହୁତ ଖୁସି। ଆପଣମାନେ କ'ଣ ବୁଝିବେ? ଆପଣଙ୍କ ପ୍ରତି ସେମିତି ଅନ୍ୟାୟ ହେଇନି ନା? ଆପଣମାନେ ଡ୍ରାଇଭର ନୁହନ୍ତି, ବୁଝିଲେ କି? ଯେଉଁମାନେ କମେଣ୍ଟ ଦେଉଛନ୍ତି ଏମିତି, ଯେଉଁଠି ଡ୍ରାଇଭର ଭାଇମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦେଖିବି, ସେଇଠି ମୁଁ ଭିଡ଼ିଓ କରିବି, ସେଇଠି ମୁଁ ପ୍ରତିବାଦ କରିବି, ସେଇଠି ମୁଁ ସ୍ୱର ଉଠେଇବି। ଆଉ ଯେଉଁମାନେ ଏମିତି କମେଣ୍ଟ ଦେଉଛନ୍ତି, ଯେଉଁମାନେ ଡ୍ରାଇଭରମାନଙ୍କ ପ୍ରତି ମନ୍ଦ ଉଦ୍ଦେଶ୍ୟ ନେଇକି ଭିଡ଼ିଓ କରୁଛନ୍ତି, ନ୍ୟୁଜ୍ ମାଧ୍ୟମରେ ମନ୍ଦ ଉଦ୍ଦେଶ୍ୟ ନେଇକି ପ୍ରଚାର କରୁଛନ୍ତି, ସେଇମାନଙ୍କୁ ମୁଁ ବୁଝେଇବି ପ୍ରଥମେ, ତାପରେ ମୁଁ ସେମାନଙ୍କୁ କଡ଼ା ଜବାବ ଦେବି ଆଉ ଚେତାବନୀ ଦେବି ମୁଁ। ଇଏ ସମାଜ ଆଉ ଏ ଜନସାଧାରଣ, ଏ ପବ୍ଲିକ ଡ୍ରାଇଭର ଭାଇମାନଙ୍କୁ ବୁଝିଲେ ହେଲା, ଆଉ ଏ ଭିଡ଼ିଓ ଦେଖିଲେ ହେଲା। କାହିଁକିନା ସେମାନେ ଭାବୁଛନ୍ତି ଡ୍ରାଇଭର ହେଉଛି ମଳିମୁଣ୍ଡିଆ, ସେଇଥିପାଇଁ ଡ୍ରାଇଭର ଭାଇମାନଙ୍କର କିଏ ଦେଖୁଛି ଭିଡ଼ିଓ, ଏମିତି ଭାବୁଛନ୍ତି। ଆଉ କହିବାକୁ ତ ଅନେକ କିଛି ଅଛି, ବୁଝେଇବାକୁ ଅନେକ ଅନେକ କିଛି ଅଛି। ଡ୍ରାଇଭର ଭାଇମାନେ କ'ଣ, ମୋ ସହିତ 6223 ଜଣ ଲୋକ ମୋର ସହିତ ଅଛନ୍ତି ସପୋର୍ଟ, ମୋ ପରିବାର ସବସ୍କ୍ରାଇବର ମାନେ, ବୁଝିଲେ କି? ଆଉ 5 ଲକ୍ଷ ଡ୍ରାଇଭର ଭାଇମାନେ ଅଛନ୍ତି ମୋ ପଛରେ, ବୁଝିଲେ କି? ଆଉ ଯଦି ବି ଡ୍ରାଇଭର ସମାଜ ପାଇଁ ପ୍ରତିବାଦ କରୁଥିବାରୁ ମୋ ପ୍ରାଣ ଚାଲିଯାଏ, ମୋର ବି ଦୁଃଖ ନାହିଁ, ବୁଝିଲେ କି? ଡ୍ରାଇଭର ସମାଜ କ'ଣ ତୁମେମାନେ ବୁଝିବା ଦରକାର, ଏ ସମାଜ ବୁଝିବା ଦରକାର। ଅଟୋ ଡ୍ରାଇଭର ସେବା ସଂଘ, କେତେ ପଇସା ଖାଇଛ ତାଠୁ ଭାଇ? ହୟ କରିବା ଲୋକ କରୁଛି, ଆଉ ତୁମମାନଙ୍କର ଫାଟୁଛି, ବୁଝିଲ କି? ଆଉ ତୁମେ ତ କିଛି କରିପାରିବନି। ଯେମିତି ଗାଈ ଗାଣ୍ଡିରେ କି ଯେଉଁ ପାଛିଆ ଧରିଲା ଭଳିଆ, ଖାଲି ହଲେଇଲା ଭଳିଆ ତୁମେ ସେଣ ହେଉଛ।
गजब बेइज्जती है।
ତୁମେ ତ କିଛି କରିପାରିବନି, ଏମିତି ଫଡ଼ ଫଡ଼ ହବ। ଆଁ, କ'ଣଟା କରିଲ? ଏଇ ଯେଉଁ ଅଟୋ ଡ୍ରାଇଭର ଗୋଟେ ମାରିଦେଲେ, ପିଟି ପିଟି ମାରିଲେ, ମେଡ଼ିକାଲ ପକେଇଛନ୍ତି, ବର୍ତ୍ତମାନ ତ ମେଡ଼ିକାଲ ଅଛି। ତମେ କ'ଣଟା ତାଡ଼ି ପକେଇଲ? ଅಯ್ୟ ଅଟୋ ସେବା ବା ଅଟୋ ଡ୍ରାଇଭର ସେବା ସଂଘ କରୁଛ, କ'ଣଟା ତାଡ଼ି ପକେଇଲ? ଅଟୋ ଡ୍ରାଇଭର ସେବା ସଂଘ ନା ବାଳ ସଂଘ କରୁଛ ତମେ ସବୁ, ବୁଝିଲ କି? ଆଁ, ଏମିତି କମେଣ୍ଟ ଦେବା ବନ୍ଦ କର ଭାଇ, ହେଲା। ମୁଁ କ'ଣ କରୁଛି କ'ଣ ନାହିଁ ତମେ ଜାଣିନ। ଆଉ ଜଣେ ହିମାଂଶୁ ବେହେରା ଭାଇ, ତମେ ବହୁତ କମେଣ୍ଟ ଦଉଛ, ବାଳ ନା ବାଳ ନା ଲୋ ଭାଇ, ବହୁତ ବାଳ ହେଇଯାଇଛି ବୋଧେ ତୁମର, ନାଇଁ କି? ନା ତୁମ ଫ୍ୟାମିଲିର ମାଇକିନାର, ନାଇଁ କି? ପାଟି ଛୋଟ ଯା ଭିଡ଼ିଓ କରି ମୁଁ ସର୍ଟକଟ୍ରେ କହିହେଉଛି ଭାଇ, ବେଶୀ କିଛି କହୁନି, ବୁଝିଲ ନା? ଚିହ୍ନିନୁ ମତେ କିଏ? କହିଲା କେତେ ଟଙ୍କା ଖାଇଛ, ତୁ ଦେଇଥିଲୁ ବେ? ଆଉ ଜଣେ ଦୀପକ ରାଉତ କିଏ କହୁଛି, ଭାଇ ତମେ ପଇସା କମାଇବା ପାଇଁ ଡ୍ରାଇଭର ଭାଇମାନଙ୍କର ତମେ ହେଉଛି ଭିଡ଼ିଓ କରୁଛ, ଆଉ କିଏ କ'ଣ ଖାଇଗଲା କାଇଁ ସେଥି ବିଷୟରେ କାହିଁ ଭିଡ଼ିଓ କରୁନ, ସେଥିପାଇଁ କରୁନ। ଭାଇ, ମୁଁ ସର୍ଟକଟ୍ରେ କହିହେଉଛି ଭାଇ, ମୁଁ ଯଦି ଖାଇବା ଚକର ଥାନ୍ତି କି ପଇସା କମିବା ଚକର ଥାନ୍ତି, ହେଲା, ମୁଁ କେତେ କ'ଣ କରିଥାନ୍ତିନି, ବୁଝିଲେ କି ଭାଇ? 2 ବର୍ଷ ଲାଗିଗଲା, 2 ବର୍ଷ ଲାଗିଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମୁଁ ପଇସା ପାଇନାହିଁ। କ'ଣ କହୁଛ? ଏପର୍ଯ୍ୟନ୍ତ ଭିଡ଼ିଓ କରୁଛି। ଯେତେବେଳେ ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ହେଇନଥିଲା, ସେତେବେଳେ ବି ମୁଁ ଡ୍ରାଇଭର ଭାଇମାନଙ୍କ ପାଇଁ ଭିଡ଼ିଓ କରିଥିଲି, ବୁଝିଲେ କି? ଆଉ ଫେସବୁକ୍ରେ ଛାଡ଼ୁଥିଲି, ବୁଝିଲେ କି? ସେତେବେଳେ ମୁଁ ବି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୀତ କାମ କରୁଥିଲି। ବର୍ତ୍ତମାନ ମୁଁ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କାମ କରିବି କ'ଣ, ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଗୀତ ଏବଂ ଭିଡ଼ିଓ ବି କରିପାରିବି। ମୁଁ ସେଇ ଅନୁସାରେ ମୁଁ ଏଇ ଚ୍ୟାନେଲ୍ଟି କରିଛି। ପଇସା କମାଇବା ପାଇଁ ନୁହଁ, ନିଜ ସ୍ୱାର୍ଥ ପାଇଁ ନୁହଁ। ଭାଇ, ତୁମେ ବୁଝିପାରିବନି। ଯଦି ବୁଝିବାକୁ ଚାହୁଁଛ, ଏଇ ଭିଡ଼ିଓ ଟିକେ ଯେଉଁ ପ୍ରଭାସ ଭାଇ କ'ଣ କହିଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ମୋର ପରିଚୟ ଜାଣିଥିବେ। ଆଜି ଜଳେଶ୍ୱର ଯାଇଥିଲି, ବର୍ତ୍ତମାନ ଫେରିବାଟାରେ ସୁଶାନ୍ତ ପଲେଇ ମଧ୍ୟ ମୋତେ ଫୋନ୍ କରିଥିଲେ କି ପ୍ରଭାସ ଭାଇ, ଆଜି ଆପଣ ଆସ, ମୋତେ ନିହାତି ଭାବରେ ଦେଖା କରିଯିବେ। ଗୋଟେ କଥା କହିବି, ସବୁ ତ ସରିବ, ମଣିଷ ମରିବ, ମମତା ମରିବ ନାହିଁ। ସେଇ ମମତା ଦିନେ ଖୋଜେଇ ବୋଲେଇବ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ପାଇଁ। ଇଏ ବାବୁ ହେଉଛନ୍ତି ସୋର ବ୍ଲକର ଜଣେ ସଭାପତି ଅଛନ୍ତି ସୁଶାନ୍ତ ପଲେଇ, ଆପଣ ଜାଣିଥିବେ, ଯାହାଙ୍କର ମଧ୍ୟ ଡ୍ରାଇଭର ପରେ ମଧ୍ୟ ଆଉ ଗୋଟେ ପରିଚୟ ଅଛି ଆଜ୍ଞା, ଗୋଟେ ଗୀତିକାର, ଭଲ ଲେଖକଟିଏ। ଆପଣ ଜାଣିଥିବେ, ଭାଗ୍ୟକଲା ଡ୍ରାଇଭର ଲେଖିଥିଲେ।
ଅନେକ ଗୀତ ଲେଖିଛନ୍ତି ଡ୍ରାଇଭର ସମାଜ, କାରଣ ବାପା ଜଣେ ଥିଲେ ଡ୍ରାଇଭର। ହଁ, ଅନେକ ଦୁଃଖ କଷ୍ଟ ପରେ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ସୁଶାନ୍ତ ପଲେଇ ଅହରହ ଲାଗିଛନ୍ତି, କେମିତି ଏ ଡ୍ରାଇଭର ସମାଜ ଉଦ୍ଧାର ପାଇଁ। ଆପଣ ଦେଖୁଥିବେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଫେସବୁକ୍, କେବଳ ଡ୍ରାଇଭର ହିଁ ଡ୍ରାଇଭର। ଯେତେବେଳେ ପୋଷ୍ଟ ଦେଖେ, କେବଳ ଡ୍ରାଇଭରଙ୍କ ଉପରେ ହିଁ ପୋଷ୍ଟ ହେଉଛି। କାହିଁକି, କ'ଣ ପାଇଁ? କାରଣ ଚିନ୍ତାଧାରା ଅଛି କେମିତି ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ ଆଉ ଏ ଡ୍ରାଇଭର ସମାଜ କେମିତି ଏକ ହେବ, ତା ଉପରେ ମୁଁ ଦୁଇ ପଦ କଥା କହିବି। କ'ଣ ଆମର ଏ ସୁଶାନ୍ତ ବାବୁ କରୁଥିଲେ, କ'ଣ ନାହିଁ, ଆପଣ ସମସ୍ତେ ଦେଖନ୍ତି। କିଛି ଦିନ ଆପଣ ଜାଣିଥିବେ, ଶଙ୍କର ମାଡ଼ ଜାଗା ଦେବ ଯେ ସଲିଡ୍ ବାଜିବ କିଭଳି ଭାବରେ ଡ୍ରାଇଭର ସମାଜକୁ ଆଖି ଉଠେଇକି ଆକ୍ଷେପ କରିଥିଲେ, ତାହା ମଧ୍ୟ ଆଜି ସରେଣ୍ଡର କରିଛନ୍ତି, ଭୁଲ ମାଗିଛନ୍ତି। ଆଉ ବଡ଼ କଥା ହେଉଛି, ସେ ମଧ୍ୟ ଆରେଷ୍ଟ ହେଇକି ଆସିଲା ପରେ ମଧ୍ୟ କହୁଛନ୍ତି, ମୋ ଜୀବନ ଭିତରେ ସମସ୍ତ ସହିତ ଲାଗିବି, କିନ୍ତୁ ଡ୍ରାଇଭରମାନଙ୍କ ସହିତ ଲାଗିବିନି, କାରଣ ଜାଗା ଦେଖି ବାଜିବ, ସଲିଡ୍ ବାଜିବ, ଶଙ୍କର ମାଡ଼। ସମ୍ପୂର୍ଣ୍ଣ ସରେଣ୍ଡର କରିଛନ୍ତି। ଏ ହେଉଛନ୍ତି ସୁଶାନ୍ତ ପଲେଇ। ଆଚ୍ଛା ସୁଶାନ୍ତ ବାବୁ, କିଛି କୁହନ୍ତୁ ଦୁଇ ପଦ ଆପଣ।
ନମସ୍କାର, ଜଗନ୍ନାଥ ଭାଇମାନେ। ଇଆଡ଼ୁ ସିଆଡ଼ୁ କମେଣ୍ଟ ସମସ୍ତେ ଦେଉଛନ୍ତି, ଆପଣମାନେ ଜାଣିଥିବେ। ଡ୍ରାଇଭର ସମାଜ ପାଇଁ ମୁଁ ଯେଉଁ ଭିଡ଼ିଓଟା କରୁଛି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି, କେତେ ଟଙ୍କା ଖାଇଛ, ଏସବୁ ଏମିତି ତେମିତି ସବୁ କିଛି କହୁଛନ୍ତି ସମସ୍ତେ। କିନ୍ତୁ ଆପଣମାନେ ଜାଣିପାରୁଥିବେ, ଏଇ ପ୍ରଭାସ ଭାଇ ମୁହଁରୁ, ପ୍ରଭାସ ଯାହା କହିଲେ ଆପଣମାନେ ବୁଝିପାରୁଥିବେ। ମୋର କିଛି ସ୍ୱାର୍ଥ ନାହିଁ ଆଜ୍ଞା। ମୁଁ କେବଳ ଡ୍ରାଇଭର ସମାଜ କେମିତି ପରିବର୍ତ୍ତନ ହେବ ଆଉ ସମାଜ କେମିତି ସୁଧୁରିବ, ସେଇ ବିଷୟରେ ମୁଁ ସବୁବେଳେ ଚିନ୍ତା କରେ। ତେଣୁକରି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପଲେଇ ଆଣ୍ଡ ପଲେଇ ଚ୍ୟାନେଲ୍ ମୁଁ ଆଉ ଗୋଟେ କରିଛି। ସେଇ ଚ୍ୟାନେଲ୍ରେ କେବଳ ପ୍ରଭାସ ଭାଇ ଆଉ ମୋ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ପ୍ରଭାସ ଭାଇଙ୍କର ଟ୍ୟାଲେଣ୍ଟ କ'ଣ, ପ୍ରଭାସ ଭାଇ କେଉଁ ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସେ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆଉ ସୁଶାନ୍ତ ପଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣମାନେ ଦେଖିପାରିଛନ୍ତି, ପ୍ରଭାସ ଭାଇର ମୋର ବି ଭିଡ଼ିଓ ପଡ଼ିଛି। କିନ୍ତୁ ଏବେ ଦେଖିବେ ପଲେଇ ଆଣ୍ଡ ପଲେଇ ଚ୍ୟାନେଲ୍।
ନିହାତି ଭାବରେ ମୁଁ ଗୋଟେ କଥା କହିବି, ଆପଣମାନେ କେଉଁଠି ନା କେଉଁଠି ଭାବୁଥିବେ, ପ୍ରଭାସ ଭାଇ ଆପଣ କାହିଁକି ଅଚାନକ କାହିଁକି ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିଗଲେ? ହଁ ଭାଇମାନେ, କୋଟି କୋଟି ଡ୍ରାଇଭର ଭାଇମାନଙ୍କର ଯେଉଁ ଭଲ ପାଇବା ନା, ସେ ଭଲ ପାଇବା ମୋତେ ଫିଣି ଆଉ ଥରେ ଫେରେଇ ଆଣିছে ଡ୍ରାଇଭର ସମାଜ ପାଖକୁ। ତେଣୁ ଏଠି ଟଙ୍କା ପଇସାର କିଛି ମୂଲ୍ୟ ନାହିଁ, କାରଣ ଏକତା ହିଁ ବଳ। ସାହାଯ୍ୟ କରିବା, ସାହାଯ୍ୟ ପାଇବା, ସମ୍ମାନ ଦେବା, ସମ୍ମାନ ପାଇବା। ଜୟ ଜଗନ୍ନାଥ। ଏକତା ହିଁ ବଳ ଭାଇମାନେ। ଯିଏ ଯେଉଁଠି ରୁହନ୍ତୁ, ଏକତା ମନେ ରଖନ୍ତୁ। ନିହାତି ଭାବରେ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ଟିକେ ବର୍ଦ୍ଦି ପିନ୍ଧନ୍ତୁ। ଆପଣମାନେ ଆଉ ବର୍ଦ୍ଦି ପିନ୍ଧୁନାହାନ୍ତି, ତାଇ ବର୍ତ୍ତମାନ ମାନେ ଭାରି ଦୁଃଖ ଲାଗୁଛି। ଅନୁରୋଧ କରି ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତ ବନ୍ଧୁମାନଙ୍କୁ ନିହାତି ଭାବରେ ଓଡ଼ିଶାର 314 ବ୍ଲକର 5622 ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରି, ଆପଣମାନେ ଡ୍ରେସ୍ କୋଡ଼୍ ପିନ୍ଧିକି ଗାଡ଼ି ଚଲାନ୍ତୁ। ବିଶେଷ କରି କୌଣସି ଇଲିଗାଲି କାମ କରନ୍ତୁ ନାହିଁ। ଯଥା ସମୟ ପାରିବେ ଆପଣମାନେ ସଂଗଠିତ ହେଇକି ରୁହନ୍ତୁ, କାରଣ ସୁବିଧା ଅସୁବିଧା ହେଲେ ଆପଣମାନେ ତୁରନ୍ତ ହେଲ୍ପ ପାଇପାରିବେ। ଯଥା ସମୟ ଦେଖିଥିବେ, ବର୍ତ୍ତମାନ କିଛି ଦିନ ତଳେ ବ୍ରହ୍ମପୁର ଭାଇମାନେ ବେଲ୍ ପାଇଲେ। କାହିଁକି ପାଇଲେ? କାରଣ ସେମାନେ ପେନ୍ଥା ଭିତରେ ଥିଲେ ବା ସଂଗଠିତ ଭିତରେ ଥିଲେ। ଠିକ୍ ସେମିତି ଆପଣମାନେ ଆସନ୍ତୁ, ମିଳିମିଶି ରହିବା। ଏକତା ହିଁ ବଳ। ଭଲ ପାଇବା, ଭଲ ପାଇବା ବାଣ୍ଟିବା, କାରଣ ଜୀବନ ହେଉଛି କ୍ଷଣସ୍ଥାୟୀ। ଆଜି ମଲେ କାଲି 2 ଦିନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।